ଇଏ ଚିକେନ ନା ଲଙ୍କା ଗୁଣ୍ଡ ବା?
କେ ହେଲା, ଚିକେନ ନା ଲଙ୍କାଗୁଣ୍ଡ?
ମା, ମୋ ମାଉସୀର।
ଚିକେନ ଭଲ ଲାଗୁଛି? ଏଁ, ଆମର ଯେଉଁ ହେଇଥିଲା ଭଲ ଭଲ ଲାଗୁଥିଲା ନା ଇଏ ଭଲ ଲାଗୁଛି? ହୁଁ।
ଦିଟା ଯାକ ଭଲ ଅଛି।
ଦୁଇଟା ଯାକ। ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଆଉ ଆଜି ହେଉଛି ଶେଷ ମଙ୍ଗଳବାର, ତ ମୁଁ ଏଠି ପିଠା ବସିକିରି କରୁଛି, ପିଠା ଭୋଗ ହେବ। ଆଜି ପୁଣି ଝାମୁ ଯାତ୍ରା। ତ ଝାମୁ ଯାତ୍ରାକୁ ତ ମୁଁ ଯାଇପାରିଲିନି, ମଙ୍ଗଳବାର ଓଷା ବି ଆଜି ସରିଯିବ। ଆଉ ଯାଉଛି, ପିଠା ହେଲା, ଗଢ଼ିଲେ ପୂଜା ହେବ। ନାଲିଆ ଠିପି ତ ଆମର ପୂଜା ହେବାକୁ ଏଠି ରେଡ଼ି ହେଇଗଲାଣି, ସବୁ ପୂଜା ହେବ। ଥୁଆ ହେଇଛି ସବୁ, ଏଇନେ ପୂଜା ହେବ। ପିଠା ମୋର ସବୁ ଛଣା ସରିଲାଣି ଆସିକିରି। ଆଉ ସେପଟେ ଡାଲମା ହେଲା ବସେଇଛି, ଏପଟେ ଛୁଙ୍କ କରିବି। ଉପର ଆଜି କି ଖରା, ସକାଳୁ ସକାଳୁ ପୁରା ମେଘୁଆ ହେଇଥିଲା ଆଉ ଖରା ହେଲା, ସାଂଘାତିକ ଖରା। ତ ଝାମୁ ଯାତ୍ରାରେ ବି ଖରା ହୁଏ। ବୋଉଲୋ, ବାଉଁଶ ଗଣ୍ଠି ଫୁଟିଲା। ହେଲୋ ବୋପା, ପୁରା ବମ୍ ଭଳିଆ ଶୁଣାଯାଉଛି। ଆଉ ଚିନି ପଡ଼ିଥାନ୍ତା। ଆଜି ସବୁ ସେ ମାମୁନି କରିଦେଇଛି, ଯାହା ନେଇଛି ଖୋଲିକିରି।
କାଲି ବସି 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 ପାସବୁକ୍ ଆଣିକି ହେଲା।
ଆଜି ନେଇ ଯାଇଥିଲା ଜେରକ୍ସ।
ତାର କ'ଣ ପାସବୁକ୍ ପାଇଁ ପଇସା ନେଲେ ସେ କହୁଛି।
ହେଁ?
ସେ କ'ଣ କହୁଛି, ମୋର ପାସବୁକ୍ ପାଇଁ ପଇସା ନେଲେ।
ନେଲେନି?
ନେଲେ।
କେତେ ଟଙ୍କା?
କେଜାଣି। ମୁଁ କହିଲି ଡିପୋଜିଟ୍ ତ କଲୁ 500 ଟଙ୍କା। ନାଇଁ ତ ପାସବୁକ୍ ପାଇଁ କ'ଣ ପଇସା ନିଅନ୍ତି? ଡିପୋଜିଟ୍ କଲୁ, ସେ ଯେଉଁ ଅପଡ଼େଟ୍ ମାରିଥିବେ 500 ଟଙ୍କା ଡିପୋଜିଟ୍ କଲୁ, ସେଇ 500 ଟଙ୍କା ଦେଇଦେବ ନା। ଓହୋ, ସେଇ 500 ଟଙ୍କା। ମୁଁ କହିଲି ମୋର ଖାତା ପାଇଁ।
ବହିରେ ତ ସେ ରହିଲା ଆଉ।